Welcome to Shreya Study Point. 10 ଧାଡ଼ି ରଚନା ଦୂରଦର୍ଶନ। ଦୂରଦର୍ଶନ ଆଧୁନିକ ବିଜ୍ଞାନର ଏକ ଚମତ୍କାର ଦାନ। ଦୂରଦର୍ଶନକୁ ବୈଜ୍ଞାନିକ ଜନ୍ ବେୟାର୍ଡ 1926ରେ ଆବିଷ୍କାର କରିଥିଲେ। ଏହା ଏକ ବୈଦ୍ୟୁତିକ ଯନ୍ତ୍ର। ଦୂରଦର୍ଶନରେ ଆମେ ଏକ ସମୟରେ ଦେଖୁ ଓ ଶୁଣୁ। ଏହାର କାର୍ଯ୍ୟକ୍ରମ ସବୁ ଉପଗ୍ରହ ମାଧ୍ୟମରେ ପ୍ରସାରିତ ହୁଏ। ଏହାର ପ୍ରଥମ ପ୍ରସାରଣ 1936 ମସିହାରେ ଲଣ୍ଡନରୁ ହୋଇଥିଲା। ଭାରତରେ ପ୍ରଥମ ଦୂରଦର୍ଶନ କେନ୍ଦ୍ର 1959 ମସିହାରେ ଦିଲ୍ଲୀରେ ପ୍ରତିଷ୍ଠିତ ହୋଇଥିଲା। ଦୂରଦର୍ଶନ ମାଧ୍ୟମରେ ଆମେ ସମଗ୍ର ବିଶ୍ୱରେ ଘଟୁଥିବା ଘଟଣାଗୁଡ଼ିକ ତୁରନ୍ତ ଦେଖିପାରନ୍ତି। ବିଭିନ୍ନ ଚ୍ୟାନେଲମାନଙ୍କ ଦ୍ୱାରା ଆମେ ଖେଳ, କୃଷି, ପାଣିପାଗ ଖବର, ସମାଚାର, କାର୍ଟୁନ, ଚଳଚ୍ଚିତ୍ର, ଗୀତ ଇତ୍ୟାଦି ଦେଖିପାରନ୍ତି ଓ ଶୁଣିପାରନ୍ତି। ଦୂରଦର୍ଶନ ମଧ୍ୟ ଆମକୁ SCERT, IGNOU ଓ UGC ଆଦି ଦ୍ୱାରା ପ୍ରସାରିତ କାର୍ଯ୍ୟକ୍ରମ ଦ୍ୱାରା ଶିକ୍ଷିତ କରାଏ।
Thanks for watching my video.